ବୁଝିଲ ନାରଣ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲୀନା ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଉ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ତ ଦେଖିପାରୁଥିବେ, ତ ଆମ ଗାଁରେ ଆଜି ଷ୍ଟାର୍ଟ ହେଉଛି ଆଜି ଉଦ୍ଘାଟନୀ ଉତ୍ସବ, ଦେଖିପାରୁଥିବେ। ତ ଏବେ ହେଲା ଆଜି ଷ୍ଟାର୍ଟ ହେଉଛି ବେଲବାହାଳିରେ ଆମର day and night volleyball tournament. ତ ଆମ ଗାଁରେ ସବୁ ଜିନିଷ ହୁଏ ଭଲିବଲ୍। ଆପଣମାନେ ପୂର୍ବ ବ୍ଲଗ୍ରେ ମାନେ ଦେଖିଥିବେ, କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଡେ ଆଣ୍ଡ ନାଇଟ୍ ଟୁର୍ଣ୍ଣାମେଣ୍ଟ। ତ ଏବେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆଜି ଷ୍ଟାର୍ଟ ହେବାକୁ ଯାଉଛି। ଦେଖିପାରୁଥିବେ କେମିତି ସାଜସଜା ହେଉଛି। ଆଉ ଟିକେ ପରେ ସମସ୍ତେ ଆସିକି ପହଞ୍ଚିଯିବେ, ରେଫରି ଆଉ ପ୍ଲେୟର୍ସ ମାନେ। ଆପଣମାନେ ବ୍ଲଗ୍ଟିକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି ଆଉ ସନ୍ଧ୍ୟାରେ କେମିତି ଖେଳ ହେବ ଦେଖନ୍ତୁ। ପୁରା ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଠି ଦେଖିପାରୁଥିବେ କେମିତି ଷ୍ଟେଜ୍ ସଜା ହେଉଛି। ଦେଖିପାରୁଥିବେ ଫୁଲମାଳାରେ କେମିତି ଷ୍ଟେଜ୍ ସଜା ହେଉଛି। ପ୍ରଭୁ ଜଗନ୍ନାଥ ଆସିଗଲେଣି। ସୋ ଆମ ଗାଁ ବେଲବାହାଳିରେ ଯେମିତି କୁହନ୍ତି କି 12 ମାସରେ 13 ପର୍ବ, କିନ୍ତୁ ଆମ ବେଲବାହାଳିରେ ମୋତେ ଲାଗୁଛି 12 ମାସରେ 33 ପର୍ବ ହେଉଛି। କାହିଁକିନା ଆପଣମାନେ ଦେଖିପାରୁଥିବେ ସବୁ ଆମ ଗାଁରେ ବହୁତ ସାରା ହୁଏ, ରଜଠୁ ଆରମ୍ଭ କରିକି ସବୁ ଜିନିଷ। ରଜ ଖାସ କରି ବହୁତ ଫେମସ୍। ରଜ ଆଉ କାଳୀ ପୂଜା ଆମ ଗାଁରେ ବହୁତ ଫେମସ୍। ସାଜସଜା ବହୁତ ସୁନ୍ଦର ଭାବରେ ହେଇଗଲାଣି, ଦେଖିପାରୁଥିବେ। ତ ତାପରେ ଏବେ ଦେଖିପାରୁଥିବେ ଆପଣମାନେ, ଏଠି ପିଲାମାନେ ସବୁ ଫ୍ରିଜ୍ କେମିତି ନେଇକି ଯାଉଛନ୍ତି ଷ୍ଟେଜ୍ ଉପରେ। ଆମର ଇଣ୍ଟରନ୍ୟାସନାଲ୍ ଖେଳ ଭଳିଆ ଆମର ପାଖରେ ଫ୍ରିଜ୍ ରହୁଛି ଷ୍ଟେଜ୍ରେ। ବହୁତ ସୁନ୍ଦର ଭାବରେ ସଜା ସରିଲାଣି ଫୁଲମାଳାରେ, ଦେଖିପାରୁଥିବେ। ଆଉ ଆଜି ବି ମୌସମ ଭଲ ହେଇଛି, ଦେଖିପାରୁଥିବେ ମୌସମ ବଢ଼ିଆ ସୁନ୍ଦର ଅଛି। ଆଉ ଏଇଠି ଦେଖିପାରୁଥିବେ ଲୁଲୁ ବୁଲୁ ମୋବାଇଲ, ମାନେ ଆମ ସପ୍ର, ମୋବାଇଲ ସପ୍ର ସ୍ପନ୍ସରସିପ୍ ଅଛି ଆଉ ଆମ ଚ୍ୟାନେଲର ବି ସ୍ପନ୍ସରସିପ୍ ଅଛି, ଦେଖିବେ। ସୋ ଭଲିବଲ୍ ଖେଳ ବହୁତ ଆଡ଼େ ଦେଖିପାରୁଥିବେ ଆପଣମାନେ, ଏବେ ଦେଖିବାକୁ ପାଉନଥିବେ, ବହୁତ ଆଡ଼େ ବନ୍ଦ ହେଇଗଲାଣି। ସବୁଆଡ଼େ ଏବେ କ୍ରିକେଟର ମାହୋଲ। ତ ଭଲିବଲ୍କୁ ବଜାୟ ରଖିବା ପାଇଁ ଆମ ଗାଁର ଗୋଟେ ନୂଆ ପ୍ରୟାସ। ଗତ ବର୍ଷ ବି ହେଇଥିଲା ଆଉ ଏ ବର୍ଷ ବି ହେଇଛି। ବହୁତ ସୁନ୍ଦର ଭାବରେ ଡେ ଆଣ୍ଡ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଭଲିବଲ୍ ଟୁର୍ଣ୍ଣାମେଣ୍ଟ। ତ ବହୁତ ଦୂର ଦୂରାନ୍ତରୁ ଆସିବେ ଆଜି ପ୍ଲେୟର୍ସ ମାନେ ସବୁ। ବାଲେଶ୍ୱର ଆସୁଛନ୍ତି, ବାଲେଶ୍ୱର, ରାଉରକେଲା ସବୁ ମାନେ ଆମର ଷ୍ଟେଟ୍ ଲେବୁଲରେ ଖେଳ ହେଉଛି ଏଠି ଆମର ଏ ବର୍ଷ। ଷ୍ଟେଟ୍ ଲେବୁଲରେ ମଧ୍ୟ ରାଉରକେଲା ଆଉ ଭଦ୍ରକ ଆଉ ବାଲେଶ୍ୱର ସମସ୍ତେ ଆସିଛନ୍ତି ଆଜି ଆସୁଛନ୍ତି। ଆଜି ଉଦ୍ଘାଟନୀ ଉତ୍ସବ। ଏଠି ବେଲୁନ ଗେଟ୍ ହେବ, ସେଥିପାଇଁ ସବୁ ନେଇକି ଆସିସାରିଲେଣି ନେଇଥିଲେ କାମ କରିବାକୁ। ଷ୍ଟେଜ୍ ଆଉ ବେଲୁନ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ। ଏବେ ସଜା ଷ୍ଟାର୍ଟ ହେଇଗଲାଣି ବେଲୁନ ଗେଟ୍ ବହୁତ ସୁନ୍ଦର ଭାବରେ। ରେଡ୍ ଆଉ ହ୍ୱାଇଟ୍ ଆଉ ବ୍ଲାକ୍ କଲର୍, ତିନିଟାଙ୍କ କଲର୍ର କମ୍ବିନେସନ୍ ଦେଇଛନ୍ତି ଗେଟ୍ର। ଦୁଇଟା ଗେଟ୍ ହେବ। ଆଉ କିଛି ସମୟର ବ୍ୟବଧାନ ପରେ ତ ଖେଳ ଷ୍ଟାର୍ଟ ହେଇଯିବ। ଏବେ ଟାଇମିଂ ହେଇଗଲାଣି, 3ଟା ପରେ ହେଇଗଲାଣି। ତ ସବୁ ଦେଖିପାରୁଥିବେ, ଏଇଠି କିଛି ପିଲା ଆମର ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ ଆଗକୁ ଖେଳିବେ ଭଲ, ତ ସେଥିପାଇଁ ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଦେଖିପାରୁଥିବେ କୁନି କୁନି ପିଲା ସବୁ ପ୍ରାକ୍ଟିସ୍ କରୁଛନ୍ତି ବି। ସୋ ଆମ ଗାଁର କିଛି ପିଲା ଆଉ ସେମାନେ ସବସ୍କ୍ରାଇବର ମଧ୍ୟ, ତ ସେମାନେ ସବୁ ଖେଳୁଛନ୍ତି, ଦେଖିପାରୁଥିବେ ବହୁତ ସୁନ୍ଦର ଖେଳୁଛନ୍ତି। ସେମାନଙ୍କର ବି ଆଜି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଅଛି ଗୋଟେ ଖେଳ ମଝିରେ, ଦେଖିପାରୁଥିବେ, ବହୁତ ସୁନ୍ଦର ଖେଳୁଛନ୍ତି। ଆମର ପୂଜାରୀ ଆସିଗଲେଣି, ଦେଖିପାରୁଥିବେ, ନନା ଆସିଗଲେଣି। ତ ପୂଜା ଆରମ୍ଭ ହେବ। ପୂଜା ଷ୍ଟାର୍ଟ ହେଇସାରିଲା ପରେ ଖେଳ ଷ୍ଟାର୍ଟ ହେବ। ଦେଖିପାରୁଥିବେ, ସେ ଦୀପ ସବୁ, ଦୀପ ଚନ୍ଦନ ଫନ୍ଦନ ସବୁ ରେଡ଼ି କରୁଛନ୍ତି। ଧୂପ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୂଜା ହେବ, ତ ତାପରେ ଖେଳ ଷ୍ଟାର୍ଟ ହେବ। ଦେଖିପାରୁଥିବେ, ସାର୍ ମାନେ ସବୁ ଆସିକି ପହଞ୍ଚିଗଲେଣି। ତ ଖେଳ ପାଇଁ କ'ଣ ସବୁ କଥା ହେଉଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଆମର ଲୁଲୁ ଲିନା ଓଡ଼ିଆ ବ୍ଲଗ୍ସର ବ୍ୟାନର ଲାଗିଛି, ଠିକ୍ ମେନ୍ ଷ୍ଟେଜ୍ ଉପରେ ଲାଗିଛି। ସୋ ଏଇଠି ଦେଖିପାରୁଥିବେ, ଆମ ଗାଁର କିଛି ପିଲାମାନେ ସବୁ ବସିଛନ୍ତି ଏଠି। ସେମାନେ ଖେଳକୁ ବି ସହଯୋଗ କରନ୍ତି ଆଉ ସବସ୍କ୍ରାଇବର ମାନେ ମଧ୍ୟ ମୋତେ ବହୁତ ସପୋର୍ଟ କରନ୍ତି ସେମାନେ। ତ ଏଇଠି ଦେଖିପାରୁଥିବେ, ମାନେ ପ୍ଲେୟରମାନଙ୍କ ପାଇଁ ଅଲରେଡ଼ି ଆସିଯାଇଛି କପ୍ ସବୁ, ସିଲ୍ କପ୍ ଆସିଯାଇଛି ଆଉ ଟି ସାର୍ଟ ବି ଆସିଯାଇଛି, ନ୍ୟୁ ଜର୍ସି ଯେଉଁ। ତ ଆପଣମାନେ ବ୍ଲଗ୍ଟିକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଆସିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ।
ସୋ ଏଇଠି ଦେଖିପାରୁଥିବେ, ତ ସବୁ ପ୍ଲେୟାର ମାନେ ବି ଏବେ ଆସିକି ପହଞ୍ଚିଗଲେଣି, ଦେଖିପାରୁଥିବେ। ତ ଆମର ଖେଳ ଆଜି ଷ୍ଟାର୍ଟ ହେଉଛି ବେଲବାଳିରେ ଭଲିବଲ ଟୁର୍ଣ୍ଣାମେଣ୍ଟ। ଦେଖିପାରୁଥିବେ କେମିତି ସାଜସଜା ହେଇଛି, ସବୁ ଷ୍ଟେଜ୍ ଆଉ ଗେଟ୍ ସବୁ ହେଇଛି, ଦେଖିପାରୁଥିବେ। ଏଇଠି ମେନ୍ ଏଣ୍ଟ୍ରାନ୍ସ ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଆଜି ହେଉଛି ଫାର୍ଷ୍ଟ ଡେ, ତ ଆପଣମାନେ ଆସନ୍ତୁ, ବହୁତ ସଂଖ୍ୟାରେ ଯୋଗଦାନ କରନ୍ତୁ ଆଉ ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ସଜା ହେଇଛି, ସବୁ ପ୍ଲେୟାର ମାନେ ଆସିଗଲେଣି, ଦେଖିପାରୁଥିବେ। ସବୁ ବହୁତ ଦୂର ଦୂରାନ୍ତର ପ୍ଲେୟାର ମାନେ ସବୁ ଆସିଛନ୍ତି। ଦେଖିପାରୁଥିବେ ରନର୍ସ ଅପ୍ କପ୍ ଆଉ ଚାମ୍ପିୟନ କପ୍ କେମିତି ଆସି ପହଞ୍ଚି ଯାଇଛି। ସବୁ ସିଲ୍, ସବୁ ପ୍ଲେୟାର ମାନଙ୍କ ପାଇଁ ସିଲ୍ କପ୍ ପୁରା ଆସି ପହଞ୍ଚି ଯାଇଛି। ବହୁତ ସୁନ୍ଦର ହେଇଛି, ଡାଇମଣ୍ଡ ଲାଗିଛି, 20 ଟଙ୍କା ଡାଇମଣ୍ଡ।
ଲାଇଭ୍ ହବ ନା?
ହଁ।
ଲାଇଭ୍ କରିଦବ ଟିକେ।
ଏଇଟା କ'ଣ ବଡ଼ ଦୁଇଟା?
ଏଇଟା କାଲିକା ପାଇଁ।
ଆଚ୍ଛା, ଏଇ ଦୁଇଟା, ଏଇଠି ଦୁଇଟା ଅଛି, ପୁରା ସିଲ୍ ପ୍ୟାକ୍ ଅଛି। ତ କାଲି ଓପନ୍ ହବ ଏଇଟା ୱିନର ଆଉ ରନର୍ସ ଅପ୍ ପାଇଁ। ଦେଖିପାରୁଥିବେ, ସବୁ ପୁରା ଲାଇଟ୍ ଫାଇଟ୍ ସବୁ ଷ୍ଟାର୍ଟ ହେଇଗଲାଣି। ସୋ ଦେଖିପାରୁଥିବେ, ତ ଏଇଟା ହେଉଛି କାଲି ପାଇଁ ଆସିଛି ବଡ଼ ପୁରା ସିଲ୍ କପ୍।
ନା, ଏଇଟା ଇଏ ଖୋଲା ଯିବ, ତୁ ବ୍ୟସ୍ତ
ଏଇଟା
ଖୋଲ ଖୋଲ।
ୱାଓ, ପୁରା ବାହାରିଲା ଏଇଟା, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଖାଲି ଏ ଫଟୋ ପାଇଁ। ହଁ, ୱାଓ, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏଇଟା ଚାମ୍ପିୟନ୍ସ ଆଉ ରନର୍ସ ଅପ୍ ପାଇଁ ଆସିଛି। ୱାଓ, ପୁରା ଆକାଶକୁ ଲାଗିଯାଇଛି କପ୍, ଦେଖିପାରୁଥିବେ।
ଦେଖିପାରୁଥିବେ, ସବୁ ବାଜାବାଲା ବି ଆସିଗଲେଣି। କେମିତି କ'ଣ ନାଇଟ୍ ଭ୍ୟୁ ଦେଖିପାରୁଥିବେ। ଏବେ ଷ୍ଟାର୍ଟ ହେଇଯିବ ଖେଳ। ଟିକେ ଲେଟ୍ ହେଲା, କାହିଁକିନା ସବୁ ପ୍ଲେୟର୍ସ ମାନେ ଆସିନଥିଲେ, ସେଥିପାଇଁ ଲେଟ୍ ହେଲା ଖେଳ। ସୋ ଏଇଠି ଦେଖିପାରୁଥିବେ, ତ ଦର୍ଶକମାନେ ବି ଆସିକି ସବୁ ପହଞ୍ଚିଗଲେଣି ଦର୍ଶକମାନେ, କିନ୍ତୁ ଏପର୍ଯ୍ୟନ୍ତ ଖେଳ ଷ୍ଟାର୍ଟ ହେଇନି। ତ ସବୁ ପ୍ଲେୟର୍ସ ମାନେ ଆସିନାହାନ୍ତି। ତ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ପ୍ଲେୟର୍ସ ମାନେ, ସେଥିପାଇଁ ଲେଟ୍।
ପ୍ରଶଂସା କରୁଛି। ଆଗାମୀ ଦିନରେ ଆପଣ ମଧ୍ୟ ଏ ପ୍ରକାର ବ୍ୟବହାର ଆପଣଙ୍କ ପାଖରେ ରଖିଥାନ୍ତୁ। ଖେଳାଳି।
ମାନଙ୍କୁ, ଖେଳାଳି ବନ୍ଧୁମାନଙ୍କୁ ଏବଂ ଯେଉଁମାନେ ଆପଣଙ୍କର ଏ ପ୍ରକାର ବ୍ୟବହାର ଇଏ ହେଉଛି ଆପଣଙ୍କର ପରିଚୟ।
ଦେଖିପାରୁଥିବେ ତ ଆମର ଉଦ୍ଘାଟନୀ ଉତ୍ସବରେ ଆସିକି ପହଞ୍ଚିଛନ୍ତି ଆମର ଯଜ୍ଞ ପ୍ରସାଦ ଭାଇ, ବିଜେପିର ଅଛନ୍ତି ସଭାପତି।
ତେବେ ଦର୍ଶକ ବନ୍ଧୁ, 18-15, 4 ପଏଣ୍ଟ ଆଗରେ। Ball is out, ball is out. 15-18। Parsua ଟିମ୍ର ଖେଳାଳିମାନଙ୍କ ଭିତରେ ଏ ଉତ୍ସାହ ଅଛି, ଆମେ କେତେବେଳେ ଅନ୍ କରିବୁ। 15-18, ଲଢ଼ି ଚାଲିଛନ୍ତି, ଖେଳି ଚାଲିଛନ୍ତି। 15-18। Ball is out,
show ଦେଖିପାରୁଥିବେ ଏ ଖେଳ ବହୁତ ମଜାମସ୍ତି ଖେଳ।
ball is out.
ଦେଖିପାରୁଥିବେ ଦର୍ଶକ ପୁରା ଭରପୁର, ଦର୍ଶକ ଫୁଲ୍ ଅଛନ୍ତି, ଗ୍ୟାଲେରୀ ପୁରା ଫୁଲ୍, ଚାରିପଟରେ ଦର୍ଶକ ପୁରା ଫୁଲ୍ ଅଛନ୍ତି।
ମାରିଥିଲେ ପିଲା, ପାୱାର ଦେଇଥିଲେ, କିନ୍ତୁ ଜଷ୍ଟ ଆଉଟ୍ ହେଇଯାଇଛି। 10 ସେଣ୍ଟିମିଟର, 7 ସେଣ୍ଟିମିଟର ବ୍ୟବଧାନରେ ବଲଟି ବାହାରେ ପଡ଼ିଯାଇଛି, ପଡ଼ିଆ ବାହାରେ। 19-15। ବେଷ୍ଟ। ଖେଳରେ ହାରିବା ଜିତିବା ଅଲଗା ଜିନିଷ, ଆମେ ଭଲ ଖେଳିବା, ଇଏ ହେଉଛି ସ୍ପୋର୍ଟସ ମ୍ୟାନର ପରିଚୟ। 19-15। ଦୟାକରି ବଲଟି ଦେଇଦେବେ। ଅନିଲ, ଯିଏକି 4 ନମ୍ବର ଖେଳାଳି, ସର୍ଭିସ କରୁଛନ୍ତି। 19-15। ପୁଣି ବଲଟି ବାହାରେ, ପୁଣି ବଢିଆ ସଟ୍ ଥିଲା, କିନ୍ତୁ ଜଷ୍ଟ ଗାଁର ବାହାରେ। 20-15। ବଢିଆ ବ୍ଲକ ବ୍ୟାଙ୍କିଙ୍କ ଦ୍ୱାରା। 21-15। ମୁଁ ଯାହାଙ୍କ କଥା କହୁଥିଲି, ଯୋଉ ଅତିଥିଙ୍କ କଥା କହୁଥିଲି, ସେ ବର୍ତ୍ତମାନ ଖେଳାଳିମାନଙ୍କ ସହିତ ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ଏବଂ ଏ କ୍ଲବର ଯୁବପିଢ଼ି, ଯେଉଁମାନେ କି କ୍ଲବର ଭବିଷ୍ୟତ ଏବଂ ଭଲେଣ୍ଟିୟର୍ସ, ତାଙ୍କ ସହିତ ପରିଚୟ ପ୍ରଦାନ କାର୍ଯ୍ୟକ୍ରମ। ବର୍ତ୍ତମାନ ରେଫରି କଳାକାର ସାମଲ ସାର୍ ସହିତ ଯିଏକି କେଉଁଝରର ହେଉଛନ୍ତି ଜଣେ ନ୍ୟାସନାଲ ଭଲିବଲ ରେଫରି।
ସୋ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ ଅପ୍ କରୁଛୁ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁରା ଖେଳ ଅଛି ଆମ ଚ୍ୟାନେଲରେ, ଲାଇଭ୍ ଚ୍ୟାନେଲରେ ଅଛି ଖେଳ ପୁରା ଅଛି, ମ୍ୟାଚ୍ର ଲାଇଭ୍ ମ୍ୟାଚ୍ ହେଇଥିଲା, ତ ଆପଣମାନେ ଯାଇକି ଦେଖିପାରିବେ ଲାଇଭ୍ରେ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ରେ ଅଛି ଖେଳ, ତ ଆପଣମାନେ ଦେଖିପାରିବେ। ରହୁଛି।